ଆଜି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଫେରିବ ଶ୍ରୀଜୀଉଙ୍କର ରତ୍ନ ଆଭୂଷଣ। କିଛି ସମୟ ପରେ ଆରମ୍ଭ ହେବ ପ୍ରକ୍ରିୟା। 10ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଣିପାରିବେ ମହାପ୍ରସାଦ। ଚୌଦ୍ୱାର ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ ନିଲମ୍ବିତ। ଏସ୍ଆଇ ନିରଞ୍ଜନ ଓ କନେଷ୍ଟବଳ କମଳ ମାଝୀଙ୍କୁ ବି କରାଯାଇଛି ସସ୍ପେଣ୍ଡ। ବୌଦ୍ଧ ବାଣ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ଘଟଣା। ଆଜି ବି ବାଣ ଗୋଦାମରେ କରାଯିବ ରେଡ୍। କାଲି ଜବତ ହୋଇଥିଲା 9 ଟ୍ରକ୍, ଅର୍ଥାତ୍ 6 କୋଟିରୁ ଅଧିକ ଟଙ୍କାର ବାଣ। ରାଜ୍ୟରେ ଖାଲି ପଡ଼ିଛି 14,000 ଡାକ୍ତର ପଦବୀ। 9600 ମେଡିକାଲ ଅଫିସର ପଦବୀ ଖାଲି। ମୟୂରଭଞ୍ଜରେ ସର୍ବାଧିକ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ। ସାମିଲ ହେବେ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସଦସ୍ୟ। ଏବଂ ଏସିଆ କପ୍ରେ ଆଜି କର ବା ମର ମ୍ୟାଚ୍। ସୁପର ଫୋର୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଯିଏ ହାରିବ ସିଏ ହେବ ବିଦା। ରେକର୍ଡ ଶ୍ରୀଲଙ୍କା ସପକ୍ଷରେ। ଆଜି ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ। ଏଥିପାଇଁ ସକାଳ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାର ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ମହାପ୍ରସାଦ ପାଇବାକୁ ଇଚ୍ଛୁକ ଥିବା ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଶ୍ରୀଜୀଉଙ୍କର ଆଜି ରତ୍ନ ଅଳଙ୍କାର ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ହେବ। ଏଥିପାଇଁ ସକାଳ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ମୂଳ ରତ୍ନ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ତାଲା ପଡ଼ିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଚାବି ଟ୍ରେଜେରୀରେ ରହିବ। ଯେଉଁ ଗାଇଡଲାଇନ୍ ମାର୍ଗଦର୍ଶିକା ସ୍ଥିର କରାଯାଇଛି, ସେହି ଅନୁସାରେ ହିଁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ଆଜି ଯଦି ସ୍ଥାନାନ୍ତର ନ ସରିବ, ଆସନ୍ତାକାଲି ପୁନର୍ବାର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେତେବେଳଠୁ ଆରମ୍ଭ ହେବ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା? କ'ଣ ସବୁ ମାର୍ଗଦର୍ଶିକା ଜାରି କରାଯାଇଛି? ବ୍ୟବସ୍ଥା କ'ଣ?
ଦେଖନ୍ତୁ, ପ୍ରାୟ ଯାହା ସମୟ ସ୍ଥିରୀକୃତ କରାଯାଇଛି, ପ୍ରାୟତଃ 10ଟା ସମୟରେ ହିଁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ ଏବଂ ଶୋଧ କରାଯିବ। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ପ୍ରାୟତଃ 7ଟା 17, ଅର୍ଥାତ୍ ଯେଉଁ ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଅମୃତ ବେଳା, ଯେଉଁ ମାହେନ୍ଦ୍ର ବେଳା ରହିଛି, ସେ ମାହେନ୍ଦ୍ର ବେଳାରେ ହିଁ ସମସ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଅର୍ଥାତ୍ ସମସ୍ତେ କେଉଁମାନେ ନା ପ୍ରାଧିକୃତ ଯେଉଁମାନେ 11 ଜଣିଆ କମିଟି ଗଠନ କରାଯାଇଛି, ସେ 11 ଜଣିଆ କମିଟି ତା ଭିତରେ ପ୍ରବେଶ କରିବେ। ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଅଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ ଅଛନ୍ତି ଗଣେଶ୍ୱର ଦାସ ଅଛନ୍ତି, ଏବଂ ଯେଭଳି ଭାବରେ ଦେଉଳୀକରଣ ଅଛନ୍ତି, ତଡ଼ାଉକରଣ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି, ରତ୍ନଭଣ୍ଡାର ତଦାରଖ ଯେଉଁ କମିଟି କରାଯାଇଥିଲା, ଯେଉଁ ହାଇ ଲେଭେଲ୍ କମିଟି କରାଯାଇଥିଲା, ତାର 2 ଜଣ ସଦସ୍ୟ ଅର୍ଥାତ୍ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି, ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମଧ୍ୟ ଅଛନ୍ତି ଏବଂ ଗଜପତି ମହାରାଜଙ୍କର ପ୍ରତିନିଧି। ଏଇମାନେ ହିଁ 11 ଜଣିଆ କମିଟି ତା ଭିତରେ ପ୍ରବେଶ କରିବେ। ଏବଂ ସେଥିମଧ୍ୟରେ ଆମେ ଯଦି ଦେଖିବା ଯେ ପ୍ରାୟତଃ ଯେଉଁ କାର୍ଯ୍ୟ ଶେଷ ହୋଇଛି ତାକୁ ମଧ୍ୟ ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ରହିଛି, ତାହା ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ଆସିବ, କାହିଁକିନା ମରାମତି ପାଇଁ ସେଗୁଡ଼ିକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆଜି ସେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଆସିବ, ସେ ପ୍ରକାର ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଥିପାଇଁ ସକାଳୁ ସକାଳୁ ଆମେ ଦେଖିଥିଲେ ମେଟାଲ ଡିଟେକ୍ଟର ୟୁନିଟ୍ ମଧ୍ୟ ପ୍ରବେଶ କରିସାରିଛନ୍ତି ଶ୍ରୀମନ୍ଦିର ଭିତରେ। କାହିଁକିନା ସମସ୍ତେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ବିଧି ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ସେ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ, ଏ ପ୍ରକାର ଗୋଟେ ସ୍ଥିରୀକୃତ ହୋଇଛି। ଏବଂ ବିଶେଷ ଭାବେ ସେହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ ମହାପ୍ରସାଦ ସମସ୍ତେ ପାଇପାରିବେ, ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ କାର୍ଯ୍ୟ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଜେଟିପି ମୁତୟନ ରହିବେ ଏବଂ ଟି ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ରହିବେ। ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆମେ ଯେଭଳି ଭାବରେ ଦେଖୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ମୋଟାମୋଟି ଭାବେ ଯେତେବେଳେ ଦର୍ଶନ ବନ୍ଦ ରହିବ, ପ୍ରାୟତଃ ଗୋଟେ ଘଣ୍ଟା ଧରିକି ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ ରହିଛି ଏବଂ ଭିତର କାଠ ଏଇସବୁକୁ ଶୋଧ କରାଯିବ। ଶୋଧ କରିବା ପରେ ଏ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଯେଭଳି ଭାବରେ ଆଜି ଗୋଟେ ମାହେନ୍ଦ୍ର ବେଳା ଯେଭଳି କୁହାଯାଇଛି, 7ଟା 15ରୁ 10ଟା 15 ଭିତରେ ସମସ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସେହି ସମୟ ଭିତରେ ସମସ୍ତେ ପ୍ରବେଶ କରିବେ, ଏ ପ୍ରକାର ଗୋଟେ ସ୍ଥିରୀକୃତ ହେଇଛି। ଏବଂ ଆଶା କରାଯାଉଛି ଆଜି ହିଁ ଗୋଟାଏ ଦିନରେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯିବ।
ସୀମାଞ୍ଚଳ, ଟିମ୍ରେ କିଏ କିଏ ରହିଛନ୍ତି?
ଯଦି ସ୍ଥାନାନ୍ତରଣ ପ୍ରକ୍ରିୟା କିଛି ରହିଯାଏ।
ରତ୍ନ ଅଳଙ୍କାର ସ୍ଥାନାନ୍ତର କାର୍ଯ୍ୟରେ କୋଉମାନେ ସମସ୍ତେ ସାମିଲ ହେବେ?
ଦେଖନ୍ତୁ, ମୁଁ ଯେଭଳି ଭାବରେ କହୁଥିଲି ମୁକେଶ, 11 ଜଣିଆ ଟିମ୍, ପ୍ରାୟତଃ 11 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି। ତା ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ମଧ୍ୟ ଏବଂ ଜିଲ୍ଲାପାଳ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି ଏବଂ ଏସ୍ଆଇ ଅଧିକାରୀ ଅର୍ଥାତ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ରାଜ୍ୟ ମୁଖ୍ୟ ସିଏ ମଧ୍ୟ ଅଛନ୍ତି। ଏବଂ ବିଶେଷ ଭାବେ ରତ୍ନଭଣ୍ଡାର ଯେଉଁ ସବ୍ କମିଟିର ସଦସ୍ୟ ଅଛନ୍ତି, ଗଣେଶ୍ୱର ଦାସ ମହାପାତ୍ର ଅଛନ୍ତି, ଦେଉଳୀକରଣ ଅଛନ୍ତି, ତଡ଼ଉକରଣ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଅର୍ଥାତ୍ ଯେଉଁ ହାଇଲେବୁଲ୍ କମିଟି ଗଠନ କରାଯାଇଥିଲା ତାର 2 ଜଣ ଅଛନ୍ତି, ଅର୍ଥାତ୍ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି ଏବଂ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି। ଏଭଳି ଭାବରେ 11 ଜଣିଆ କମିଟି ଗଠନ କରାଯାଇଛି। ସେ 11 ଜଣିଆ କମିଟି ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯିବ, ସେମାନେ ହିଁ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବେ ଯାହା ମାର୍ଗଦର୍ଶିକା ରହିଛି, ବିଧି ବିଭାଗର ଯାହା ମାର୍ଗଦର୍ଶିକା ରହିଛି, ସେ ମାର୍ଗଦର୍ଶିକା ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରାଯିବ। ବିଶେଷ ଭାବେ ଦେଖନ୍ତୁ, କାହିଁକିନା 2024 ରଥଯାତ୍ରା ସମୟରେ ଏବଂ ରତ୍ନଭଣ୍ଡାର ଯେଉଁ ଖୋଲାଯାଇଥିଲା ସେହି ସମୟରେ ଇଏ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟତଃ ଏକ ବର୍ଷ ଧରିକି ଏ କାର୍ଯ୍ୟ ଲାଗିଥିଲା। ସମ୍ପୂର୍ଣ୍ଣ ଭାବେ ଗୋଟେ କୁହାଯାଉଛି ଯେ ଦୀର୍ଘ ବର୍ଷର ସ୍ଥାୟୀ ମରାମତି କରାଯାଇଛି, କାହିଁକିନା ଆମେ ଜାଣିଛେ ପୁରା ଅସୁରକ୍ଷିତ ହୋଇପଡ଼ିଥିଲା ରତ୍ନଭଣ୍ଡାର ଏବଂ ଇଏ ସରକାର ଆସିବା ପରେ ହିଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଇଛି ଏବଂ ତାହା ଶେଷ ହୋଇସାରିବା ପରେ ହିଁ ଇଏ ଯେଭଳି ଭାବରେ ସ୍ଥାନାନ୍ତରିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆଜି ସେ ପ୍ରକ୍ରିୟା ଆରମ୍ଭ ହେବ, ଏଥିପାଇଁ ମାହେନ୍ଦ୍ର ବେଳା ଦେଖି ଏହି କାର୍ଯ୍ୟ କରାଯିବ ବୋଲି କୁହାଯାଇଛି ଏବଂ ବିଶେଷ ଭାବେ ସୁରକ୍ଷା ପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ରହିଛି ଯେଭଳି ଭାବରେ ଟ୍ରେଜେରୀରୁ ଚାବି ଆସିବ, ଗଜପତି ମହାରାଜଙ୍କର ଜଣେ ପ୍ରତିନିଧି ଉପସ୍ଥିତ ରହିବେ।
ସୀମାଞ୍ଚଳ, ସାଧାରଣ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସୁରକ୍ଷା କଥା ଆପଣ କହୁଥିଲେ, ସୁରକ୍ଷାର କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ମୁକେଶ, ପ୍ରାୟତଃ 10ଟା ଠାରୁ ଯେଉଁ ରହିଛି, 10ଟା ରହିଛି, 10ଟା ଠାରୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ କାର୍ଯ୍ୟ ସରିବା ପରେ ପୁଣି ଥରେ ଦର୍ଶନ ଆରମ୍ଭ ହେବ। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବା ନୀତି କ'ଣ କ'ଣ ଚାଲିଛି, କାହିଁକିନା ନୀତି ଗୋଟେ ମୁଖ୍ୟ ଥାଏ। ଆମେ ବରିଷ୍ଠ ପ୍ରତିହାରୀ ସେବାୟତ ଅଛନ୍ତି, ତ ଶ୍ରୀମନ୍ଦିରରେ ନୀତି କ'ଣ କ'ଣ ସରିଲାଣି ବର୍ତ୍ତମାନ ସୁଦ୍ଧା? ଯେହେତୁ
ଅବକାଶ ସରିଲାଣି ବର୍ତ୍ତମାନ, ଅବକାଶ ସାରିକି ବର୍ତ୍ତମାନ ଠାକୁରଙ୍କର ସିଙ୍ଗାର ହେବ। ସିଙ୍ଗାର ସରିଲା ପରେ ଗୋପାଳ ବଲ୍ଲଭ ଭୋଗ ପୂଜା ବସିବ।
ଗୋପାଳ ବଲ୍ଲଭ ସରିଲା ପରେ ହିଁ ଏ କାର୍ଯ୍ୟ ଆରମ୍ଭ କରାଯିବ ନା ଗୋପାଳ ବଲ୍ଲଭରେ ହିଁ?
ଗୋପାଳ ବଲ୍ଲଭ ପରେ, ଠାକୁରଙ୍କର ନୀତି ସମ୍ପାଦନ ହେଇସାରିଲା ପରେ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ଅନ୍ୟାନ୍ୟ କାର୍ଯ୍ୟ ହେବା ସମୟରେ ୟା ସହିତ ଜଗନ୍ନାଥ ନୀତି ସହିତ କୌଣସି ସମ୍ପର୍କ ରହିବନି। ନୀତି ସମ୍ପର୍କ ଆଗ ନୀତି ସରିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ସବୁ କରାଯିବ।
ନିହାତି ଯେଭଳି ଭାବରେ ବରିଷ୍ଠ ସେବାୟତ କହୁଥିଲେ ଯେ ଗୋପାଳ ବଲ୍ଲଭ ସରିବା ପରେ ଅନ୍ୟାନ୍ୟ ନୀତି ଏ ଯେଉଁ ବଢ଼ିବ, କିନ୍ତୁ ଦର୍ଶନ ବନ୍ଦ ରହିବ। ପ୍ରାୟତଃ ଦର୍ଶନ 10ଟା ପର୍ଯ୍ୟନ୍ତ ଜାରି ରହିବ, 10ଟା ପରଠାରୁ ଆଉ ବନ୍ଧନ ହେବନି। ଏବଂ ତାର ଭିତରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସକାଳୁ ସକାଳୁ ଆସିକି ଯେହେତୁ ମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ, ସେଥିପାଇଁ କିଛି ଶ୍ରଦ୍ଧାଳୁ ମଧ୍ୟ ସକାଳୁ ଆଜି ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ ମା?
बिहार शरीफ से, नालंदा जिला।
ଦର୍ଶନ ହୋଇ ମହାପ୍ରଭୁ?
दर्शन बहुत अच्छा दर्शन हो गया, महाप्रभु का बहुत अच्छा दर्शन हो गया।
बहुत मन खुश हो गया, एकदम आत्मा का संपन्न हो गया, खुश हो गया।
ମୁକେଶ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଭକ୍ତଙ୍କର ଯେ ସକାଳୁ ସକାଳୁ ଦର୍ଶନ କରିକି ବେଶ ସେ ଖୁସି ମଧ୍ୟ ଅନୁଭବ କରନ୍ତି ଶ୍ରଦ୍ଧାଳୁ। ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼େଇ ଦିଆଯାଇଛି ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ଏବଂ ଏଥିସହିତ ଯେଭଳି ଭାବରେ କୁହାଯାଉଛି ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ସୁରକ୍ଷା ବଳୟ ଜେଟିପି ସ୍କ୍ୱାଡ୍ ମଧ୍ୟ ରହିବେ, ଜେଟିପିଏସ୍ ରହିବେ ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି ତାର ଭିତରେ ଏବଂ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯିବ ଏବଂ ଯେଉଁ ଯେଉଁ 11 ଜଣ କମିଟି ଯିବେ ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରକୁ ଯିବା ସମୟରେ ଯାଞ୍ଚ କରାଯିବ ଏବଂ ସେଠି ମଧ୍ୟ ଯାଞ୍ଚ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ କଡ଼ାକଡ଼ି ମଧ୍ୟ କରାଯାଇଛି। ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ଘଟେ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଆଜି ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରାଯିବ। 11 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ସକାଳ 10ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। କଟକ ଚୌଦ୍ୱାର ଥାନା ପରିସରରେ ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଥାନା ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱରଞ୍ଜନଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ 2 ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଚୌଦ୍ୱାର ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୋଡ଼ା ଏବଂ କନେଷ୍ଟବଳ କମଲ ଲୋଚନ ମାଝୀଙ୍କୁ ସସ୍ପେଣ୍ଡ କରାଯାଇଛି। ଚୌଦ୍ୱାର ଥାନାରେ ରସାନନ୍ଦ ନାୟକ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ପ୍ରବଳ ମାଡ଼ ମାରିଥିଲେ। ଥାନା ଭିତରେ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ ପରିବାର ଲୋକେ। 2 ଦିନ ତଳେ ବାଇକ୍ ଚୋରି ଅଭିଯୋଗରେ ରସାନନ୍ଦଙ୍କୁ ପୋଲିସ ଉଠାଇ ଆଣିଥିଲା। କଟକ ଚୌଦ୍ୱାର ଥାନା ପରିସରରେ ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଥାନା ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱରଞ୍ଜନଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ 2 ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ନିରଞ୍ଜନ ଏବଂ କନେଷ୍ଟବଳ କମଳ ମାଝୀଙ୍କୁ ବି ସସ୍ପେଣ୍ଡ କରାଯାଇଛି। ତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଇଭିଏମ୍ ଏବଂ ଭିଭିପାଟ୍ ଗୋଦାମ ଗୃହରେ ସଂରକ୍ଷିତ ଥିବା ୟୁନିଟ୍ଗୁଡ଼ିକର ପ୍ରଥମ ସ୍ତରୀୟ ତଦାରଖ ଆରମ୍ଭ ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ, ଅତିରିକ୍ତ ଶାସନ ସଚିବ ତଥା ଇଭିଏମ୍ ରାଜ୍ୟ ନୋଡାଲ ଅଧିକାରୀ ପ୍ରମୋଦ ସାହୁ, ଉପଶାସନ ସଚିବ ଜିତେନ୍ଦ୍ର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଅତିରିକ୍ତ ନିର୍ବାଚନ ଅଧିକାରୀ ସୁଭାଷ ଚନ୍ଦ୍ର ରଇତ, କୋମନା ବିଡିଓ ସର୍ବେଶ୍ୱର ଜାଲ, ନୂଆପଡ଼ା ତହସିଲଦାର ପ୍ରଣବ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ ଆପ୍ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ବାଣ ବିସ୍ଫୋରଣ ଘଟଣା। ଆଜି ମଧ୍ୟ ବାଣ ଗୋଦାମରେ କରାଯିବ ରେଡ୍। ବୌଦ୍ଧ ଏସ୍ଡିପିଓଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 9ଟି ଟ୍ରକ୍ ବାଣ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 6 କୋଟିରୁ ଅଧିକ ହେବ। ପୁରୁଣା କଟକ ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ପୋଲିସ ପକ୍ଷରୁ ଅଞ୍ଚଳର ସବୁ ବାଣ ବ୍ୟବସାୟୀଙ୍କ ଗୋଦାମରେ ରେଡ୍ ହୋଇଛି। ଗୋଦାମଗୁଡ଼ିକରେ ରହିଥିଲା ବିପୁଳ ପରିମାଣର ବାଣ ସହିତ ବିସ୍ଫୋରକ ରାସାୟନିକ ଦ୍ରବ୍ୟ। ଯେତେ ଚଢ଼ାଉ କଲେ ସେତେ ବାହାରୁଛି ବାଣ। ସେପଟେ ବାଣ ବୋହି ବୋହି ଶ୍ରମିକ ମଧ୍ୟ ହାଲିଆ ହୋଇଯାଇଛନ୍ତି। ଚଢ଼ାଉରେ ଏସ୍ଡିପିଓ, 3 ଜଣ ଆଇଆଇସି, ବୋମା ନିଷ୍କ୍ରିୟକାରୀ ଦଳ, ଆଇଆର୍ବି ଯବାନଙ୍କ ସହିତ ଅଗ୍ନିଶମ ବିଭାଗର ଟିମ୍ ସାମିଲ ହୋଇଛନ୍ତି। ସମସ୍ତ ବାଣକୁ ବୌଦ୍ଧ ବଲାସିଙ୍ଗା ସ୍ଥିତ ଆଇଆର୍ବି ବାଟାଲିୟନ ପରିସରରେ ପୋତାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏବେ ସୁଦ୍ଧା ଆମର 4ରୁ 5 ଟ୍ରିପ୍ ବୋଲେରୋ ପିକଅପ୍ରେ ସିଜ୍ ହେଇସାରିଲାଣି, ପ୍ଲସ୍ ଆଉ ଗୋଟେ ଟ୍ରକ୍ ବି ଫୁଲ୍ ସିଜ୍ ହେଇସାରିଲାଣି। ସିଜର ପ୍ରୋସିଜର କଣ୍ଟିନ୍ୟୁ ଅଛି, ଆମର ଓଭରନାଇଟ୍ ବି କାମ ହେଉଛି। ତ ଏବେ ଆମର ଆଜି ବି କଣ୍ଟିନ୍ୟୁ ରହିବ ଆଉ କାଲି ସକାଳୁ ଫାଇନାଲ୍ ସିଜର କମ୍ପ୍ଲିଟ୍ ହେବ। ଯେହେତୁ ମଲ୍ଟିପଲ୍ ଜାଗାରେ ତାଙ୍କର ଷ୍ଟୋରେଜ୍ ଅଛି, ଇଲିଗାଲ୍ ଗୋଡାଉନ୍ ଅଛି, ସେଗୁଡ଼ାକୁ ଆମେ ସବୁ ବର୍ତ୍ତମାନ ସିଜ୍ କରୁଛୁ। ଆଉ ଯାହା ବି ଯେତେ ବି ଆମକୁ ଖବର ମିଳିବ ଆଉ ଇନଫର୍ମେସନ୍ ବି ମିଳିବ ସବୁ ଇଲିଗାଲ୍ ଆଡ୍ଡା ବିଷୟରେ, ଆମେ ସବୁକୁ ସିଜର କରିବୁ। ଆଉ ଯାହା ବି ଲିଗାଲ୍ ପ୍ରୋସିଜର ହେବ, ଡ୍ୟୁ ଲିଗାଲ୍ ପ୍ରୋସିଜରରେ ଆମେ ତାକୁ ବନ୍ଦ କରିବୁ।
ଅଧିକ ସୂଚନା ପାଇଁ ବୌଦ୍ଧରୁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଲେଖିକା, 6 କୋଟିରୁ ଅଧିକ ଟଙ୍କାର ବାଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜବତ ହେଲାଣି। ଏ ବେଆଇନ ଗୋଦାମ ଗୁଡ଼ିକ ଏତେ ଦିନ ହେଲାଣି କେମିତି ଚାଲୁଥିଲା? ପୋଲିସ କାହିଁକି ପୂର୍ବରୁ ଆକ୍ସନ ନେଉନଥିଲା?
ଦେଖନ୍ତୁ ମୁକେଶ, ଯାହାକି ଘଟଣା ଘଟିଛି ଯେ ବୌଦ୍ଧରେ ଯାହା ଏକ ଭୟଙ୍କର ବିସ୍ଫୋରଣ ଘଟଣା ଘଟିଥିଲା, ଯେଉଁଥିରେ କି ଏକ ଗାଁ ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇ ପଡିଛି।
ତ ତାକୁ ନେଇକି ଯିଏକି ଯେ ଆଲୋକ ଦତ୍ତ ରହିଥିଲେ, ଆଲୋକ ଦତ୍ତ କାନ୍ତି ଯିଏ ରହିଥିଲେ ବେପାରୀ, ତାଙ୍କ ଘରେ ଗତକାଲିଠାରୁ ଯାହା ଚଢାଉ ଚାଲିଛି ଯେ ଚାଲିଛି। ଆଉ ସେପଟୁ 7 ଟ୍ରକ୍ ବର୍ତ୍ତମାନ ସମୟରେ 9 ଟ୍ରକ୍ ପାଖାପାଖି ସେଠୁ ବାଣ ଜବତ କରାଗଲାଣି। ତାପରେ ଯାହାର ମୂଲ୍ୟ 7 କୋଟିରୁ ଉର୍ଦ୍ଧ୍ୱ ହବ ବୋଲି ଯାହା ଆମକୁ ସୂଚନା ମିଳିଛି। ସେପଟେ ପୋଲିସ ମଧ୍ୟ ତତ୍ପରତା ଦେଖେଇଥିଲା ଏବଂ ଯିଏ ତିନିଟି ଆଇଆଇସି ରହିଛନ୍ତି, ଏସଡିପି ହୋଇଛନ୍ତି, ସେପଟେ ଅଗ୍ନିଶମ ବାହିନୀ ଏବଂ ଆଇଆରବି ଯବାନ ସେଠି ପହଞ୍ଚିକି ଯାହା ଯେ ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛନ୍ତି। ଯଦି କିଛି ବମ୍ ବାହାରେ ତାହେଲେ ତାକୁ ନିଷ୍କ୍ରିୟ କରାଯିବ ବୋଲି ମଧ୍ୟ ପହଞ୍ଚିଛନ୍ତି। ଏବଂ ଖାଲି ବାଣ ନୁହେଁ, ସେଠି କିଛି ଅନ୍ୟ ରାସାୟନିକ ଯାହା ବିସ୍ଫୋରକ ରାସାୟନିକ ମଧ୍ୟ ମିଳିଥିବା ଆମକୁ ଏସଡିପିଓ ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ କଥା ହଉଛି, ବୌଦ୍ଧର ପୁରୁଣାଗଡ଼ ଏକ ଛୋଟ ଜାଗା ପାଖରେ ଏତେ ସବୁ ବାଣ ରହୁଥିଲା, କିନ୍ତୁ ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ପୋଲିସ ଅଧିକାରୀ, କାହା ପାଖକୁ କୌଣସି କେବେ କମ୍ପ୍ଲେନ ପହଞ୍ଚିନି କି କେହି କେବେ ଆକ୍ସନ ବି ନେଇନଥିଲେ ଏବଂ ଯାହା ଲୋକଙ୍କୁ ଚକିତ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଲୌକିକା ଆପଣଙ୍କର ସୂଚନା ପାଇଁ। କନ୍ଧମାଳ କଳିଙ୍ଗା ଘାଟିରେ ପୁଣି ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି। ଗତ ସପ୍ତାହରେ ଭୂସ୍ଖଳନ ପରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। କନ୍ଧମାଳ ଆଉ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ମାଡ଼ି ଆସିବାରୁ, ପାଣି ମାଡ଼ି ଆସିବାରୁ ମରାମତି କାମ ଧୋଇ ହୋଇଯାଇଛି। ନିର୍ମାଣ ପାଇଁ ବ୍ୟବହାର ହେଉଥିବା ପଥର, ବାଲି, ଗୋଡ଼ି ମଧ୍ୟ ପୁରା ଧୋଇ ହୋଇଯାଇଛି। ଗତ ସପ୍ତାହରେ ମଧ୍ୟ କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଥିଲା। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଫଳରେ ଆଜିଠୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ବର୍ଷା ଏଥର ଦଶହରା ମୌଜକୁ ଫିକା କରିପାରେ। ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରିବା ଏବଂ ହଡପ କରିବା ଅଭିଯୋଗରେ ଆଜି ବିଜେଡି ବିକ୍ଷୋଭ କରିବ। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମିଲ ହେବେ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛି ବିଜେଡି। ବର୍ତ୍ତମାନର ସରକାର ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା କରୁଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ବନ୍ଦ କରିବାକୁ ଦଳ ଚେତାବନୀ ଦେଇଛି। ଯେମିତି କର୍ମୀମାନେ ଗୁଣ୍ଡାରାଜ, ଦାଦାବଟି ଆଉ ପିସି ଆଦାୟ କରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରୁଥିବା ଅଭିଯୋଗ ଆଣିଛି ବିଜେଡି। ଆଉ ଏହାକୁ ବିରୋଧ କରି ଆଜି ବିଜେଡିର ନେତା ଓ କର୍ମୀମାନେ ବିଧାନସଭା ଘେରାଉ କରିବେ। ରାଜ୍ୟରେ 14,000 ଡାକ୍ତର ପଦବୀ ଖାଲି। ସାରା ଓଡ଼ିଶାରେ 9633 ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। ତାରି ଭିତରେ 4880 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟ ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁ ଜିଲ୍ଲାରେ କେତେ ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି, ତାର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 613ଟି ପଦବୀ ଖାଲି ପଡ଼ିଛି। ସେହିପରି ଗଞ୍ଜାମରେ 537, କଟକରେ 462, ସୁନ୍ଦରଗଡ଼ରେ 420ଟି ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। ରାଜ୍ୟରେ 14,000 ଡାକ୍ତର ପଦବୀ ଖାଲି। ସାରା ଓଡ଼ିଶାରେ 9633 ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। 4880 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟ ରହିଛି। ବିଜେଡି ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 9600 ମେଡିକାଲ ଅଫିସର ପଦବୀ ଖାଲି ଥିବା ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୟୂରଭଞ୍ଜରେ ସର୍ବାଧିକ ପଦବୀ ଖାଲି ପଡ଼ିଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ସମ୍ପର୍କିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ରାଜ୍ୟରେ ଖାଲି ପଡ଼ିଛି 14,000 ଡାକ୍ତର ପଦବୀ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 613ଟି ପଦବୀ ଖାଲି ପଡ଼ିଛି। ସିଙ୍ଗର ଜୁବିନ ଗର୍ଗଙ୍କର ଦ୍ୱିତୀୟ ଥର ପାଇଁ ଆଜି ପୋଷ୍ଟମର୍ଟମ ହେବ। ଲୋକଙ୍କ ଦାବି ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଘୋଷଣା କରିଛନ୍ତି। ଗୁଆହାଟୀ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯିବ। ଆଜି ସକାଳ 7ଟା 30 ମିନିଟ୍ରେ ପୋଷ୍ଟମର୍ଟମ ପାଇଁ ସମୟ ସ୍ଥିର ହୋଇଛି। ଗୁଆହାଟୀ ଏମ୍ସ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ବ୍ୟବଚ୍ଛେଦ କରାଯିବ। କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କର ମୃତ୍ୟୁର ତଦନ୍ତ ଚାଲିଛି। ପୂର୍ବରୁ ସିଙ୍ଗାପୁରରେ ବ୍ୟବଚ୍ଛେଦ ହୋଇଥିଲା। ତେବେ ଆଉ ଥରେ ଜୁବିନଙ୍କ ମୃତଦେହର ବ୍ୟବଚ୍ଛେଦ କରିବାକୁ ଲୋକେ ଅଡ଼ି ବସିବା ପରେ ଆସାମ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମାନହାନି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ମାନହାନି ଅଭିଯୋଗକୁ ଅପରାଧ ଶ୍ରେଣୀରୁ ହଟାଇବାର ସମୟ ଆସିଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନ୍ୟାୟିକ ମାମଲା ସମ୍ପର୍କରେ ଖବର ପ୍ରକାଶ କରୁଥିବା ବେଞ୍ଚ ଆଣ୍ଡ ବାର ଏନେଇ ଖବର ପ୍ରକାଶ କରିଛି। 2016ରେ କିନ୍ତୁ ସୁପ୍ରିମକୋର୍ଟ ମାନହାନି ମକଦ୍ଦମାର ସାମ୍ବିଧାନିକ ବୈଧତାକୁ କାୟମ ରଖିଥିଲେ। ସେତେବେଳେ ଆଇପିସିର ଧାରା 499କୁ ବୈଧ ଘୋଷଣା କରିଥିଲେ ସର୍ବୋଚ୍ଚ ଅଦାଲତ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଧାରା 356 ଆକାରରେ ଏହା ବଳବତ୍ତର ରହିଛି। ବ୍ୟକ୍ତିର ସମ୍ମାନର ଅଧିକାର ସମ୍ବିଧାନର ଧାରା 21 ଅଧୀନରେ ମୌଳିକ ଅଧିକାର ଶ୍ରେଣୀଭୁକ୍ତ। ତେଣୁ ଏହାକୁ କ୍ଷୁଣ୍ଣ କଲେ ଅପରାଧିକ ମାମଲା ଭାବେ ବିଚାର କରାଯାଉଛି। କିନ୍ତୁ ନ୍ୟୁଜ୍ ପୋର୍ଟାଲ ଦି ୱେୟାର ବିରୋଧରେ ଆସିଥିବା ମାନହାନି ମାମଲାର ବିଚାର କରି ସୁପ୍ରିମକୋର୍ଟ ଏହାକୁ ଅପରାଧ ଶ୍ରେଣୀରୁ ହଟାଇବାର ସମୟ ଆସିଥିବା ଟିପ୍ପଣୀ କରିଛନ୍ତି। ଦି ୱେୟାର ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରିଥିଲେ। ଫିଲିପାଇନ୍ସରେ ତାଣ୍ଡବ ରଚିଛି ରାଗାସା। ସୁପର ଟାଇଫୁନ୍ ରାଗାସାର ତାଣ୍ଡବରେ ଛାରଖାର ହୋଇଯାଇଛି ଫିଲିପାଇନ୍ସ। ଏହି ମହାବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିଥିଲା। ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିଛି, ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ହଂକଂରେ ବି ଦେଖିବାକୁ ମିଳିଛି ରାଗାସାର ତାଣ୍ଡବ। ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଶହ ଶହ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ମହାବାତ୍ୟା ରାଗାସା ପାଇଁ 5ଟି ଦେଶରେ ଆଲର୍ଟ ଜାରି କରାଯାଇଛି। ଚୀନ, ଫିଲିପାଇନ୍ସ, ହଂକଂ, ଥାଇଲ୍ୟାଣ୍ଡ ଏବଂ ତାଇୱାନରେ ଆଲର୍ଟ ଜାରି କରାଯାଇଛି। ହଂକଂରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏସିଆ କପ୍ରେ ଭାରତଠାରୁ ପାକିସ୍ତାନ ଦୁଇ ଦୁଇ ଥର ହାରିଲାଣି। ତେବେ ଭାରତକୁ ହରାଇବା ପାଇଁ ପାକିସ୍ତାନକୁ ସହଜ ଉପାୟ ବତାଇଛନ୍ତି ଜେଲରେ ଥିବା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ ପାକିସ୍ତାନ ଅଧିନାୟକ ଇମ୍ରାନ ଖାନ। ଇମ୍ରାନ ଖାନ କହିଛନ୍ତି, ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମହସିନ ନକଭି ଏବଂ army chief general Asim Munir opener ଭାବେ ବ୍ୟାଟିଂ କରନ୍ତି, ତେବେ ଭାରତକୁ ପାକିସ୍ତାନ ହରାଇପାରିବ। ପାକିସ୍ତାନକୁ ତାତ୍ସଲ୍ୟ କରି ଏଭଳି କହିଛନ୍ତି ଇମ୍ରାନ ଖାନ। ଏସିଆ କପ୍ରେ ଭାରତଠାରୁ ପାକିସ୍ତାନ ଦୁଇଥର ଶୋଚନୀୟ ଭାବେ ହାରିବା ପରେ ଇମ୍ରାନ ଖାନ ଏମିତି କଟାକ୍ଷ କରିଛନ୍ତି। ଏସିଆ କପ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ସୁପର ଫୋର୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ଆବୁଧାବିରେ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ଭଳି, କାରଣ ଯିଏ ହାରିବ ସିଏ ବିଦା ହେବ। ରେକର୍ଡକୁ ଦେଖିଲେ ଶ୍ରୀଲଙ୍କାର ପଲ୍ଲା ଭାରି ରହିଛି। ଯଦି ଉଭୟ ଟିମ୍ 3 ବର୍ଷ ହେବ ପରସ୍ପରକୁ ଭେଟି ନାହାନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷରେ ଖେଳିଥିବା ଶେଷ 5ଟି ଯାକ ଟି20 ମ୍ୟାଚ୍କୁ ଶ୍ରୀଲଙ୍କା ଜିତି ନେଇଛି। ଆଉ ଆବୁଧାବି ପିଚ୍ରେ ଖେଳିଥିବା ଶେଷ 2ଟି ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କା ଜିତିଛି। ଆବୁଧାବି ପିଚ୍ କହୁଛି ଏଠାରେ ଆଜି ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ।